ଆଉ ହେବନି ଅଭଡ଼ାକୁ ନେଇ ମନମାନି। ଅଣସୁଆରଙ୍କୁ ଆନନ୍ଦ ବଜାର ବାଟ ହେବ ମନା। ଆନନ୍ଦ ବଜାରରେ ଲାଗିବ ଅଭଡ଼ାର ରେଟ୍ ଚାର୍ଟ। ମହାପ୍ରଭୁଙ୍କ ଅଭଡ଼ାକୁ ନେଇ ଲାଗି ରହିଥିବା ବିବାଦର ହୋଇଛି ଅବସାନ। ସ୍ୱୀକୃତିପ୍ରାପ୍ତ ସୁପକାର ହିଁ ଯୋଗାଇବେ ମହାପ୍ରଭୁ ପ୍ରସାଦ। ଏମିତି ଅନେକ ବଡ଼ ନିଷ୍ପତ୍ତି ନିଆଯାଇଛି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଶୃଙ୍ଖଳା କମିଟି ବୈଠକରେ। ବୈଠକର ନିଷ୍ପତ୍ତି ଅନୁଯାୟୀ ଆନନ୍ଦ ବଜାରରୁ ଅଣସୁଆରଙ୍କୁ ଚିହ୍ନି ତଡ଼ାଯିବ। ଭକ୍ତଙ୍କ ସୁବିଧା ପାଇଁ ମହାପ୍ରସାଦର ରେଟ୍ ଚାର୍ଟ ଆନନ୍ଦ ବଜାରରେ ଲାଗିବ। ଭକ୍ତଙ୍କ ପାଇଁ ପର୍ଯ୍ୟାପ୍ତ ପାନୀୟ ଜଳ ବ୍ୟବସ୍ଥା କରାଯିବା ସହ ଆନନ୍ଦ ବଜାରରେ ହେଲ୍ପ ଡେସ୍କ କାର୍ଯ୍ୟ କରିବ। ଆନନ୍ଦ ବଜାରର ସ୍ୱଚ୍ଛତାକୁ ଗୁରୁତ୍ୱ ଦିଆଯିବ। ଆନନ୍ଦ ବଜାରରେ ଲାଗିଥିବା ଜରିପାଲକୁ କାଢ଼ି ସ୍ଥାୟୀ ସେଡ୍ ବ୍ୟବସ୍ଥା କରାଯିବ ବୋଲି ନିଷ୍ପତ୍ତି ହୋଇଛି। ସେହିପରି କେବଳ ସ୍ୱତଲିପି ଆଧାରରେ ଯେଉଁମାନଙ୍କ ଅଧିକାର ରହିଛି, ସେହି ସୁପକାରମାନେ ମହାପ୍ରସାଦ ବିକ୍ରି କରିବେ ଓ ଏହାର ତାଲିକା ସୁଆର ମହାସୁଆର ନିଯୋଗ ପ୍ରଦାନ କରିବ। କିଏ କେଉଁଠି କେତେ ପରିମାଣର ମହାପ୍ରସାଦ ବିକ୍ରି କରିବେ, ତାର ତଥ୍ୟ ମଧ୍ୟ ନିଯୋଗ ପକ୍ଷରୁ ଦିଆଯିବ। ଫଳରେ ଅଣସୁପକାର ଓ ଆନନ୍ଦ ବଜାରକୁ କବ୍ଜାକୁ ନେଇଥିବା ଦଲାଲମାନେ ଆନନ୍ଦ ବଜାରରୁ ବାହାରିଯିବେ, ଯାହା ଭକ୍ତଙ୍କ ପାଇଁ ବେଶ୍ ଉପଯୋଗୀ ହେବ। ଏଥିପାଇଁ ସୁଆର ମହାସୁଆର ନିଯୋଗ ପରିଚାଳନା କମିଟି ସଦସ୍ୟ, ଶ୍ରୀମନ୍ଦିର ଓ ପୋଲିସ ପ୍ରଶାସନର 11 ଜଣଙ୍କୁ ନେଇ ଏକ କୋର୍ କମିଟି ଗଠିତ ହୋଇଛି। ଆସନ୍ତା 7 ଦିନ ଭିତରେ କମିଟି ରିପୋର୍ଟ ଦେବ ବୋଲି କୁହାଯାଇଛି। ଆହୁରି ମଧ୍ୟ କୋଇଲି ବୈକୁଣ୍ଠ ଭୋଗମଣ୍ଡପ ନିକଟରେ ମହାପ୍ରସାଦ ବିକ୍ରି ସମ୍ପୂର୍ଣ୍ଣ ବନ୍ଦ ହେବ। କେବଳ ଶ୍ରୀମନ୍ଦିର ରୋଷଘରେ ପ୍ରସ୍ତୁତ ଭୋଗ ହିଁ ଆନନ୍ଦ ବଜାରରେ ବିକ୍ରି ହେବ। କ୍ଷୀରା, ରାବିଡ଼ି ଆଦି ବିକ୍ରି ବନ୍ଦ ହେବ। ଆନନ୍ଦ ବଜାରରେ କେବଳ ଧାର୍ମିକ ଜିନିଷ ବିକ୍ରି ହେବ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।